Hello friend, good morning. ତ ସକାଳର ହେଉଛି ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି ଆପଣମାନଙ୍କ ସହିତ। ଗରମା ଗରମ ଚାହା ଆଉ ଏଇଠି ବିସ୍କିଟ୍ ଆଉ ନିମକି। ତ ଆଜିର ଭିଡ଼ିଓଟାକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏବେ ମୁଁ ଗାଧେଇ ପାଧେଇ ହେଉଛି ମୁଁ ଆଜି ଜାଗା ଗୋଟେ ଯିବି, ତ ଆପଣମାନେ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲେ ଜାଣିବେ କୁଆଡ଼େ ମୁଁ ଯାଉଛି। ଆଉ ମୋ ଭିଡ଼ିଓ ଟିକେ ମୁଁ ଲେଟ୍ରେ ଦେଉଛି, ପୋଷ୍ଟ କରୁଛି। ତ ଏବେ ମୁଁ ପୂଜା ଫୂଜା କରିସାରିଛି, ଗାଧେଇ ପାଧେଇ କି ପୁରା ବସିଯାଇଛି ଚାହା ନେଇକି। ତ ଆଉ ଏପଟେ ହେଉଛି ଆମର ବ୍ରେକଫାଷ୍ଟ ହେଉଛି ଆଜି ମ୍ୟାଗି, ପନିର ବାଲା ମ୍ୟାଗି। ଆଉ ଆଜି ଆମର ରୋଷେଇ ଟୋଟାଲି ନାହିଁ। ଆଜି ହେଉଛି ହାପି ସଣ୍ଡେ। ତ ସଣ୍ଡେ ଦିନ ଆଜି ହେଉଛି ମୁଁ ଆପଣମାନଙ୍କୁ ପୂଜା ଦେଖେଇକି ନେବି, ଚାଲନ୍ତୁ। ଆଜି ଆମେ ପଳେଇ ଆସିଛୁ ଖରାରେ। ବଢ଼ିଆ ହେଇଛି ସେକ୍ଟର 1। ଇସ୍କନ ଟେମ୍ପଲ ଏତେ ସୁନ୍ଦର ହେଇଛି। ଏଇଟା ହଉଛି ସେକ୍ଟର 2ର ପ୍ୟାଣ୍ଡେଲ। ଏ ମା, ଶୁଣ ନା, ଏଥିରେ ମାଚିସ୍ କାଠି ଭରିକି ଇଏ ହଉଛି। କେତେ ପଛ। ଚାଲ ଆଗେ ବୁଲିକି ଆସ। ଏଥର ବହୁତ ବଡ଼। ବାବା, ଠାକୁରଟା କଣ ହେଇଛି। କହୁନାହାନ୍ତି, ପୁରା 500 ଟଙ୍କିଆ କମ୍ କରୁନ। 80 ଟଙ୍କା ଫିକ୍ସ। ହଁ, ଏ ବଡ଼ଟା, ଏଇ କଖାରୁ ଗୁଡ଼ା ଏଇଟା ପକେଇବି ପୁରା ବର୍ଷେ 2 ବର୍ଷ। ଆଉ ଏଇଟା
ବେଶୀ ବେଶୀ ବଡ଼ ନେଇନି, ମୋର ହାଲକା ଛୋଟ ହେଇଯିବ।
70 ଟଙ୍କା ନିଅ, ତାଙ୍କୁ ସେ ବି ଗୋଟେ ନେବେ, ଆମେ ବି ନେବୁ। ହଁ, ଦିଅନ୍ତୁ, ତାଙ୍କର ବି ନେବେ, ଆମର ବି।
ମୁଁ ତ 50 ଟଙ୍କା ମାଗିଥିଲି, ମନା କଲେ।
ପିକୁ, ସେଇ କଖାରୁଟା ଦେଖିନ, ନହେଲେ ଆଉ ଗୋଟେ କୋଉଟା।
ନମସ୍ତୁତେ। ଜୈନାଙ୍ଗ ଅପରାଜିତା ମହାବିଦ୍ୟାଂ ପରମ ବୈଷ୍ଣବୀ ଜପତି ସ୍ମରତି କୀର୍ତ୍ତୟତି ପଠତି ଶୃଣୋତି ଧାରୟତି ଭକ୍ତ୍ୟା ଲିଖିତ୍वा ଗୃହେ ସ୍ଥାପୟତି ହସ୍ତେ ଗୃହୀତ୍वा ପଥି ଗଚ୍ଛତି ତସ୍ୟ ଅନହ ଗୁଣ ମଧୁରଣା।
କୁଙ୍କିଟା ଗୋଟେ ଆଣିଛି 70 ଟଙ୍କା। ତ ଏଇଟା ହେଉଛି ଯେଉଁଠି ହେଉଛି ଟେଲିଫୋନ୍ ଭବନ, ଏତେ ପପୁଲାର ଜାଗା, ଯେଉଁଠି ଗୋଟେ ଏଇ ମାନେ ଅଷ୍ଟମୀ ଦିନ ଗୋଟେ ଇନସିଡେଣ୍ଟ ହେଇଛି। ସମସ୍ତେ ଜାଣିଥିବେ, ନାଗଦୋଳିରେ ହେଉଛି ଗୋଟେ ତାଙ୍କ ଫ୍ୟାମିଲି ତିନି ଜଣ ପଡ଼ି ଯାଇଥିଲେ ଗୋଟେ ପରେ ଗୋଟେ। ତ ଆକ୍ଚୁଆଲି ବହୁତ ଜଣ ହେଉଛି ସେଇଠି କହିଲେ, ମୁଁ ଯାଇକି ପଚାରିଲି ବି। ତ ଏ ଫର୍ଷ୍ଟ ହେଉଛି ଆପଣମାନେ ଠାକୁର ଦେଖିଦିଅନ୍ତୁ, ବହୁତ ସୁନ୍ଦର ଲାଗୁଥିଲା। ଡେକୋରେସନ୍ ସହିତ ମୂର୍ତ୍ତି ବହୁତ ସୁନ୍ଦର ଲାଗୁଥିଲା, ଅଜନ୍ତା ମୂର୍ତ୍ତି। ଆଉ ଏଇଠି ଠାକୁରଙ୍କର ଯେଉଁ ଉପର ଜାଗା ଲାଇଟ୍ କରାହେଇଛି ନା, ମୋତେ ସେଇଟା ବହୁତ ଭଲ ଲାଗୁଥିଲା। ଲାଇଟ୍ ମାନେ ଯେଉଁ ଇଏ ଟାଇପ୍ର କଫି ଆମେ ଯେଉଁ ପିଉ, ସେଇ ପ୍ୟାକେଟ୍ରେ ଲିଚୁ ଲାଇଟ୍ ଲଗା ହେଇଥିଲା, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏଇଠି ଆମ ମାଆଙ୍କ ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର ଏଇଠି ଜଳୁଛନ୍ତି ପୁରା। ଆଉ ଏଇଟା ହେଉଛି ଦଶମୀ ଦିନ ଥିଲା। ତ ଯେଉଁ ମୁଁ କହୁଥିଲି ନା, ହେଉଛି ଯେଉଁ ଦୋଳିରେ ଖସି ପଡ଼ିଥିଲା, ତ ସେଇ ଦୋଳିଟା ଦେଖନ୍ତୁ ପଛପଟେ ମୁଁ ଏଠି ଦେଖାଉଛି। ତ ସେଇଠି ଦୁଇ ତିନି ଜଣ କହିଲେ, ଆକ୍ଚୁଆଲି ସେଇମାନଙ୍କର ଭୁଲ ଥିଲା ନା କ'ଣ, ସେ ଝିଅ ସେଲ୍ଫି ନେଉଥିଲା, ତ ଯେହେତୁ ପଡ଼ିଯାଇଛି। ତ ଆପଣମାନେ ଯଦି ବି ଯେଉଁମାନେ ଦୋଳିରେ ବସିଛନ୍ତି, ପ୍ଲିଜ୍ ଆପଣମାନେ ମୋବାଇଲ ବିଲକୁଲ ବି ୟୁଜ୍ କରନ୍ତୁନି। ଲୋକକୁ ଦେଖାଇବା ଜାଗାରେ ଆପଣ ନିଜେ ହିଁ ପଡ଼ିବେ। ତ ଏଇଠି ଏବେ ବି ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି, ଦେଖିପାରୁଛନ୍ତି ପୋଲିସ ସବୁ ଛିଡ଼ା ହେଇଛନ୍ତି, ଲୋକମାନେ ବି ଜମା ହେଇଛନ୍ତି। ତ ଏତିକି ହିଁ କହିବାର ଥିଲା। ଯେଉଁମାନେ ବି ଦୋଳି ଝୁଲାରେ ବସୁଛନ୍ତି, ମୋବାଇଲ ବିଲକୁଲ ବି ୟୁଜ୍ କରନ୍ତୁନି, ତଳକୁ ଆସିକି ୟୁଜ୍ କରନ୍ତୁ, ସେଫ୍ ରହିବ। ଫର୍ଷ୍ଟ ହେଉଛି ନିଜ ସେଫ୍ଟି, ତାପରେ ଯାଇକି ଲୋକକୁ ଦେଖେଇବାର କାମ। ତ ଆପଣମାନଙ୍କୁ ମୁଁ ଟିକେ ମୀନା ବଜାର ଏଇଠି ବୁଲେଇ ଦେଉଛି। ତ ଏଇଠି ହେଉଛି ଗୋଟେ ପର୍ସ ମୁଁ ନେଲି ଓନ୍ଲି 100, ମୋତେ ବହୁତ ଭଲ ଲାଗିଲା। ତ 100 ଟଙ୍କା ଏଇ ପିଙ୍କ କଲର୍ ପର୍ସଟା ନେଇଛି। ଏଇଟା ଦେଖୁଥିଲି, କିନ୍ତୁ ସେ ଯେଉଁ ଇଏ ବାଲା, କିନ୍ତୁ ଗୋଟେ ନେଇଛି ପିଙ୍କ କଲର୍। ତ ଏଇଠି ଆମେ ପଳେଇ ଆସିଥିଲୁ ୟାୱିସ୍। ଆଉ ବହୁତ ଶୁଣିଛି ୟାୱିସ୍ ରେଷ୍ଟୁରାଣ୍ଟ ବହୁତ ସୁନ୍ଦର, ଖାସ କରି ଗ୍ରୀନି ଯେଉଁ ଟ୍ରି ସବୁ ସଜା ହେଇଛି, ଗଛ ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା। ତ ମୋ ଭାଗ୍ୟରେ ନଥିଲା, କ'ଣ ନା ସେଇଦିନ ପୁରା ଫୁଲ୍ ଯେଉଁ କୁହନ୍ତି ସଣ୍ଡେ ଥିଲା ଆଉ ହେଉଛି ଲଞ୍ଚ ଟାଇମ୍, ତ ସମସ୍ତେ ଭିଡ଼, ସବୁ ଲୋକ ବୁଲାବୁଲି କରିକି ସେଦିନ ଲଞ୍ଚ କରିଥିଲା, ବହୁତ ଭିଡ଼ ଥିଲା। ରେଷ୍ଟୁରାଣ୍ଟଟା ଦେଖିପାରୁଛନ୍ତି। ଆଉ ଏଇଟା ରେଷ୍ଟୁରାଣ୍ଟ ବାହାରେ ବହୁତ ମସ୍ତ ଥିଲା। ଆଉ ରେଷ୍ଟୁରାଣ୍ଟ ଭିତରେ ତ ମୁଁ ଭିଡ଼ିଓ କନି, ଅଲରେଡ଼ି ବହୁତ ଫୁଲ୍ ଥିଲା, ଟେବୁଲ୍ ହିଁ ନଥିଲା। ତ ସେଇଦିନ ଆମେ ସେଇଠି ଆଉ ଖାଇପାରିଲୁନି। ତ ନେକ୍ସଟ ଗଲୁ ଗୋଟେ ରେଷ୍ଟୁରାଣ୍ଟ, ସିଭିଲ୍ ଟାଉନସିପ୍। ତ ୟାର ନାଁଟା ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ବହୁତ ଭଲ ଚଳିବ, ଭଲ ଲାଗିଲା ଖାଇବା, ମାନେ ଘରେ ଷ୍ଟାଇଲ୍ ଟାଇପ୍ର ଲାଗିଲା। ତ ଏଇଠି ଦେଖନ୍ତୁ, ତ ଏଇଠି ଆମେ ମଗେଇଛୁ ହେଉଛି, ମଗେଇଥିଲି ହେଉଛି ବଟର୍ ନାନ୍ ସହିତ ଏପଟେ ମଗେଇଥିଲି ଚିକେନ୍ ଚିଲି ଗ୍ରେଭି ଆଉ ଗୋଟେ ଡ୍ରାଗନ୍ ଚିକେନ୍, ସେଟା ଷ୍ଟାର୍ଟର୍ସ। ଆଉ ଏପଟେ ମଗେଇଥିଲି କୋଲ୍ଡ ଡ୍ରିଙ୍କସ୍। ତ ଏଇଠି ଖାଇକି ଦେଖନ୍ତୁ ମୋ ହାତ, ଆପଣ ଏକ୍ସପିରିଏନ୍ସ ବୁଝିପାରୁଥିବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଛି। ଟାଟା, ବାଏ ବାଏ।